ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ପ୍ରଥମ ନିଜକୁ ଭଲ ପାଇବା ଶିଖନ୍ତୁ, ପ୍ରଥମ ନିଜକୁ ବୁଝିବାକୁ ଶିଖନ୍ତୁ, ତାହେଲେ ଆପଣ ଦୁନିଆକୁ ବୁଝିପାରିବେ। ପ୍ରଥମ ନିଜକୁ ହିଁ ଭଲ ପାଇଲେ, ଆପଣ ଯଦି ସୁସ୍ଥ ସବଳ ରହି ନିଜକୁ ଭଲ ପାଇବେ, ତାହେଲେ ଆପଣ ପରିବାର ପାଇଁ କିଛି କରିପାରିବେ, ଆପଣ ଦୁନିଆ ପାଇଁ କିଛି କରିପାରିବେ। ନିଜକୁ ନ ଭଲ ପାଇ ଅନ୍ୟକୁ ଭଲ ପାଇବାର କିଛି ମାନେ ନାହିଁ। ମୁଁ ସ୍ୱାର୍ଥପରତା କଥା କହୁନି, କଥା ହେଉଛି ନିଜକୁ ଭଲ ପାଇଲେ ଆପଣ ସୁସ୍ଥ ରହିଲେ ଆପଣ ପରିବାରକୁ ମେଣ୍ଟେନ୍ କରିପାରିବେ ଏବଂ ସମାଜକୁ ସୁସ୍ଥ ବନାଇବାରେ ମଧ୍ୟ ଆପଣଙ୍କର ହାତ ରହିବ। ନିଜକୁ ଚିହ୍ନିବେ ମୁଁ କ'ଣ, ତାହେଲେ ଆପଣ ଅନ୍ୟମାନଙ୍କୁ ମଧ୍ୟ ଚିହ୍ନିପାରିବେ। କେଉଁ କଥା ମୋତେ କଷ୍ଟ ଦେଉଛି, ସେ କଥା ଯଦି ମୋତେ ଶୁଣିବା କାନକୁ ଖରାପ ଲାଗୁଛି, କଷ୍ଟ ଦେଉଛି, ତାହେଲେ ସେ କଥା ମୁଁ ଅନ୍ୟକୁ କହିବିନି। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ଶୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କାର୍ଯ୍ୟକ୍ରମ ଯାହା ହେଉଛି ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେ କଥା ହେବା ଅକ୍ଟୋବର ମାସର ରାଶିଫଳ ବିଛା ରାଶିର। ଆଜ୍ଞା ହଁ, ସୁନ୍ଦର ରାଶି ବିଛା ରାଶି। ଏ ରାଶିର ବ୍ୟକ୍ତିତ୍ୱ ଟିକେ ନିଆରା। ଏ ରାଶିର ବ୍ୟକ୍ତିତ୍ୱ ଟିକେ ଜିଦଖୋର ସ୍ୱଭାବ ରହିଲା ପରେ ମଧ୍ୟ ଏ ରାଶିର ବ୍ୟକ୍ତିତ୍ୱ ବହୁତ ହି ସ୍ନେହୀ। ଉପରମାନଙ୍କର କଥା ଟିକେ ଟାଣ ଲାଗେ, କିନ୍ତୁ ଭିତରଟା ସମ୍ପୂର୍ଣ୍ଣ ବହୁତ ହୃଦୟବାନ ଏବଂ ବହୁତ ନରମ। ଏମାନେ କାହା ସହିତ ଅନ୍ତରପାନ୍ତର କରିବାକୁ ଭଲ ପାଆନ୍ତିନି, ସ୍ପଷ୍ଟବାଦୀ ଏବଂ ଏମାନେ ସବୁବେଳେ ନ୍ୟାୟପ୍ରିୟ ହୋଇଥାନ୍ତି। କଥା ଯଦି ଠିକ୍, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଏବଂ ବହୁତ ସାରା କମେଣ୍ଟ ଦେବେ, ସେୟାର କରିବେ। ତାହେଲେ ଆସନ୍ତୁ ଅକ୍ଟୋବର ମାସ ରାଶିଫଳ ବିଛା ରାଶି ଜାଣିବା କ'ଣ ରହିବ ଏ ମାସରେ ଆପଣଙ୍କର ରାଶିଫଳ। ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ, ତାପରେ ଜାଣିବା ଆପଣଙ୍କର ଏଜୁକେସନ୍, ତାପରେ ଜାଣିବା ଆପଣଙ୍କର love life, marriage life, family life, କଥା ହେବା job, career, profession, earning, business, ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି, ତାପରେ ବି ଅଚୂକ ପ୍ରତିକାର ଦେଇ ମୋର ଫୋନ୍ ନମ୍ବର, ଆପଣମାନେ ମୋ ସହିତ କଥା ହେବେ। ବିଛା ରାଶି, ପ୍ରଥମ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବାକୁ ଚାହିଁବି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଭଲ ଅଛି, ଦୁନିଆରେ ସବୁକିଛି ଆପଣ ଭଲ ଲାଗିବ, ପ୍ରତ୍ୟେକ କାର୍ଯ୍ୟରେ ମନ ଲାଗିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣ ଖୁସି ଖୁସି କରିପାରିବେ। ସ୍ୱାସ୍ଥ୍ୟ ଭଲ ନାହିଁ, ଦୁନିଆରେ କିଛି ଭଲ ନାହିଁ। ସ୍ୱାସ୍ଥ୍ୟ ଅବସ୍ଥା ଆପଣମାନଙ୍କ ପାଇଁ ଏ ମାସରେ ଟିକେ ନିଶ୍ଚୟ ଚିନ୍ତାଶୀଳ ହେବାକୁ ଯାଉଛି। 3 ଅକ୍ଟୋବର ପରେ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା କରିବା ଦରକାର ରହିବାର ଅଛି। ଯତ୍ନବାନ ନିଶ୍ଚିନ୍ତ ଏବେଠୁ ହେଇଯାଆନ୍ତୁ, ସଜାଗ ଆପଣମାନଙ୍କୁ କରିନେଉଛି, ଯତ୍ନବାନ ହେଇଯାଆନ୍ତୁ। ଦେଖନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟରେ ନିଶ୍ଚିନ୍ତ ଗ୍ୟାଷ୍ଟ୍ରିକ୍, ଲିଭର ଜନିତ ପ୍ରୋବ୍ଲେମ୍, ତା ସହିତ ଫିଭର ହେବା, ଭାଇରାଲ୍ ଫିଭର ହେବା, ହେଡ଼େକ୍ ହେବା, ଏ ପ୍ରୋବ୍ଲେମ୍ ଆପଣଙ୍କୁ ହେବାକୁ ଯାଉଛି, ତେଣୁ ସତର୍କ ହେଇଯାଆନ୍ତୁ। ତା ସହିତ ପ୍ରପର୍ ଡାଏଟ୍, ଖାଦ୍ୟପେୟରେ ନିୟନ୍ତ୍ରଣ ନ କଲେ ଆପଣଙ୍କ ଡାଇବେଟିସ୍ ଯଦି ଅଛି, ଆପଣଙ୍କୁ ଯଦି ହାର୍ଟ କିମ୍ବା ସୁଗାର ପ୍ରୋବ୍ଲେମ୍ ଅଛି, ତ ଆପଣଙ୍କୁ ବହୁତ ହି ଟେନସନ୍ ଦେଇପାରେ। ତେଣୁ ଏ ମାସରେ ଆପଣଙ୍କୁ ପ୍ରାକ୍ଟିକାଲି କହିବାକୁ ଗଲେ ଆପଣଙ୍କ ଡାଏଟ୍ ଉପରେ ବିଶେଷ କରି ଧ୍ୟାନ ଦିଅନ୍ତୁ। ଯେଉଁମାନେ ହାର୍ଟ ପେସେଣ୍ଟ, ଯେଉଁମାନେ କି ଡାଇବେଟିସ୍ ପେସେଣ୍ଟ, ସେମାନଙ୍କ ପାଇଁ ଏ ମାସଟି ବହୁତ ହି ଖରାପ, ବହୁତ ହି ପ୍ରତିକୂଳ ପରିସ୍ଥିତି ଗତି କରିବେ। ତେଣୁ ମେନ୍ ଜିନିଷ ହେଉଛି ଏକ୍ସରସାଇଜ୍, ୟୋଗା ଆଣ୍ଡ ଡାଏଟ୍, ଖାଦ୍ୟ ଉପରେ ଆପଣମାନେ ଟିକେ ନିୟନ୍ତ୍ରଣ କଲେ ଏ ମାସ ଆପଣଙ୍କ ଭଲ ଯିବ। ହଁ, ବାହାରକୁ ଗଲାବେଳେ ଯଦି ଲଙ୍ଗ୍ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣ ଆଗରୁ ହିଁ ମେଡ଼ିସିନ ସାଙ୍ଗରେ ନେଇଯାଆନ୍ତୁ କିମ୍ବା ବାହାରେ ବୁଲାବୁଲି ପାଇଁ ଆପଣ ପୁରା ପ୍ରୋଟେକ୍ସନ୍ ସହ ଯାଆନ୍ତୁ ବାହାରକୁ। ଏବଂ ଟ୍ରାଭେଲିଂ କରିବା ଦରକାର, ତାହେଲେ ନିଶ୍ଚିତ ଟ୍ରାଭେଲିଂରେ ଆପଣ ସଫଳ ହୋଇପାରନ୍ତି। ବର୍ତ୍ତମାନ କଥା ହେବା ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ପାଠପଢ଼ା ମଧ୍ୟ ଏ ମାସରେ ଆପଣଙ୍କର ସେତେ ଖାସ୍ ନାହିଁ। ଯେଉଁମାନେ ଏଜୁକେସନ୍ ଲାଇନ୍ ଅଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି ବିଦ୍ୟାର୍ଥୀମାନେ, ମନ ଅସ୍ଥିର ରହିବ, ମନ ଚଞ୍ଚଳ ରହିବ। ଏ କାମ କରିବି, ଏ ପାଠ ପଢ଼ିବି, ସେ ପାଠ ପଢ଼ିବି, ଅନଲାଇନ୍ ଗେମିଂ ଖେଳିବାକୁ ଇଚ୍ଛା ହେବ, ସାଙ୍ଗମାନଙ୍କ ସହ ବୁଲିବାକୁ ଇଚ୍ଛା ହେବ। ମନ ଭିତରେ କେଉଁଠି ନା କେଉଁଠି ଆପଣ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ସବୁବେଳେ ପାଇଁ ଗୋଟେ ନିଜ ଭିତରେ ନର୍ଭସନେସ୍ ଫିଲ୍ ହେବ, ନେଗେଟିଭ୍ ଥଟ୍ସ ମନ ଭିତରେ ବହୁତ ଆସିବ। ତାକୁ ସଜାଗ ରହିବେ। ମାଇଣ୍ଡ ଯେତେବେଳେ ହଲଚଲ ହେବ ତ ବିଭିନ୍ନ କଥା ମୁଣ୍ଡରେ ପଶିପାରେ। ପାଠପଢ଼ାକୁ ନେଇକି ଆପଣମାନେ ସିରିୟସ୍ ହେବେ ନାହିଁ। ଆଉ କିଛି ଲୋକ କନଫ୍ୟୁଜ୍ ହେଇଯିବେ, ମୁଁ ଯେଉଁ ପାଠ ପଢ଼ୁଛି ଏଇଟା ଠିକ୍ ପଢ଼ୁଛି କି ଭୁଲ ପଢ଼ୁଛି। ନିଶ୍ଚିନ୍ତ ଏଇଟା ଆପଣମାନେ, ମୁଁ ଆପଣଙ୍କୁ ସଜାଗ କରିଦେଉଛି କି ବିଲକୁଲ ମନକୁ ସ୍ଥିର କରନ୍ତୁ ଏବଂ ମାତା ସରସ୍ୱତୀଙ୍କର ଧ୍ୟାନ କରନ୍ତୁ। ଆପଣଙ୍କ ପାଠପଢ଼ାରେ ମନ ନିଶ୍ଚୟ ଲାଗିବ। ଏବଂ ପଢ଼ିବା ପୂର୍ବରୁ ମାତା ସରସ୍ୱତୀଙ୍କ ଫଟୋ ହେଉ, ମୂର୍ତ୍ତି ହେଉ, ଆପଣ ଯଦି ପାଖରେ ଫଟୋ କି ମୂର୍ତ୍ତି ଅଛି, ମୁଣ୍ଡିଆଟେ ମାରି ଯାଆନ୍ତୁ, ଆପଣଙ୍କ ପାଠପଢ଼ାରେ ନିଶ୍ଚିନ୍ତ ମନ ଲାଗିବ, ଭଲ ପାଠ ମଧ୍ୟ ପଢ଼ିବ। ଲଭ୍ ଲାଇଫ୍ର କଥା ହେବା ବର୍ତ୍ତମାନ। ଲଭର୍ସମାନଙ୍କ ଲଭ୍ ଲାଇଫ୍ ଏ ମାସରେ 60% ଭଲ ଅଛି। ଛୋଟ ଛୋଟ କଥାକୁ ନେଇକି ଏ ମାସରେ ଲଭ୍ ଲାଇଫ୍ରେ ବହୁତ ଝଗଡ଼ା ହେବାର ଚାନ୍ସ ଅଛି। ଆପଣଙ୍କ ଭିତରେ ବୁଝାମଣାର ଅଭାବ ବହୁତ ଦେଖାଦେବ। ଖାସ୍ କରି 17 ଅକ୍ଟୋବର ପରେ ଆପଣ ଲଭ୍ ଲାଇଫ୍ରେ ଟିକେ ଭଲ ଆସିପାରେ, କିନ୍ତୁ ତା ପୂର୍ବରୁ ଆପଣଙ୍କ ଲଭ୍ ଲାଇଫ୍ ଭଲ ସ୍ଥିତି ନାହିଁ। ନିଜ ଭିତରେ ନିଜେ ବୁଝାମଣା ରଖିବେ ନାହିଁ, କୌଣସି କଟୁ ବଚନ କହିଦେବେ, କୌଣସି କଥା ନେଇ ସନ୍ଦେହ ବଢ଼ିଯିବ। ଏ ଜିନିଷକୁ ଆପଣ ଆଭଏଡ଼ ନ କରିବେ, ଲଭ୍ ଲାଇଫ୍ ବହୁତ ଖରାପ। ମୁଁ କହୁନି ଯେ ଆପଣଙ୍କ ପୁରା ପୁରା ଡିଷ୍ଟର୍ବାନ୍ସ, ବ୍ରେକଅପ୍ ହେଇଯିବ, ସେମିତି ନାହିଁ, କିନ୍ତୁ ଲଭ୍ ଲାଇଫ୍ରେ ଯେଉଁ ଆନନ୍ଦ, ଯେଉଁ ସ୍ୱାଦ, ପ୍ରେମର ଯେଉଁ ସ୍ୱାଦ, ସେଟା ଆପଣଙ୍କ ଭିତରେ ଟିକେ ଦୂରରେ ରହିବ। ଦୁଇ ଜଣ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, ଛୋଟ ଛୋଟ କଥା ନେଇ ବହୁତ ଆର୍ଗୁମେଣ୍ଟ ବଢ଼ିଯିବ, ଯେଉଁଟାକି ଆପଣ ଯଦି ନିଜ ବାଣୀରେ କଣ୍ଟ୍ରୋଲ କରିବେ, ନିଜ ଭିତରେ ବୁଝାମଣା ରଖିବେ, ଜାଣିଲେ ଆଗରୁ ଯେ ଏ ମାସରେ ଆମର ଖରାପ ଅଛି, ତେଣୁ ଆମେ ଯେଉଁ କଥା କହିବା ଟିକେ ଭାବିଚିନ୍ତି କହିବା, ଅନ୍ୟକୁ ଏମିତି କଥା କିଛି କହିବାନି ଯେଉଁଥିରେ ସାମ୍ନାବାଲା ହଟ୍ ହେବ। ବର୍ତ୍ତମାନ କଥା ହେବା ମ୍ୟାରେଡ୍ ଲାଇଫ୍ ଉପରେ। ମ୍ୟାରେଡ୍ ଲାଇଫ୍ର ସ୍ଥିତି ଟିକେ ଅଲଗା ପ୍ରକାର ଅଛି, ଟିକେ ଡିଫରେଣ୍ଟ ଅଛି, କାରଣ ଏ ମାସରେ ଆପଣଙ୍କର ଲାଇଫ୍ ପାର୍ଟନର କିଛି ନୂଆ ଆଚିଭ୍ କରିବେ, ତାଙ୍କର କିଛି ପଦୋନ୍ନତି ହେଇପାରେ, ତାଙ୍କ ଲାଇଫ୍ରେ କିଛି ବହୁତ କିଛି ମିଳିଯାଇପାରେ, ଚାକିରି ଯଦି ନଥାଏ ଚାକିରି ମିଳିଯାଇପାରେ, କିମ୍ବା ବିଜନେସ୍ରେ ଗ୍ରୋ କରିପାରନ୍ତି, କିଛି ଦୂର ସ୍ଥାନକୁ ଯାଇପାରନ୍ତି, ଦୂର ସ୍ଥାନକୁ ଯିବାର ପ୍ଲାନିଂ କରିପାରନ୍ତି। ସେ ତାଙ୍କ ଲାଇଫ୍ରେ ଗୋଟେ କିଛି ନୂଆ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ତାକୁ ଫୁଲ୍ ସପୋର୍ଟ କରିବାକୁ ଯାଉଛନ୍ତି, ସପୋର୍ଟ ମଧ୍ୟ କରନ୍ତୁ। ତାଙ୍କ ଲାଇଫ୍ରେ ଗୋଟେ ନୂଆ ଜିନିଷ ସେ କରିବାକୁ ଯାଉଛନ୍ତି। ଯଦି କିଛି ପ୍ଲାନିଂ କରୁଥିଲେ ବହୁତ ଦିନ ହେଲାଣି, ତ ସେଥିରେ ତାଙ୍କେ ନିଶ୍ଚୟ ଆଗକୁ ଯିବେ ଏବଂ ବହୁତ ବଢ଼ିଆ ସେମାନେ ଆଚିଭ୍ କରିବେ। ହଁ, ସ୍ୱାସ୍ଥ୍ୟକୁ ନେଇ ଟିକେ 30% ଟିକେ ଚିନ୍ତା ରହୁଛି। ସେ ପୁରୁଷ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ଆପଣଙ୍କର ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ଯାହା ହୁଅନ୍ତୁ, ଟିକେ ଟେନସନ୍ ରହୁଛି। ବାକି ଆପଣଙ୍କର ଲଭ୍ ପାର୍ଟନର, ଆପଣଙ୍କ ଲଭ୍ ଲାଇଫ୍, ସରି ମ୍ୟାରେଡ୍ ଲାଇଫ୍ ବହୁତ ବଢ଼ିଆ ଅଛି। ଲଭ୍ ଲାଇଫ୍, ମ୍ୟାରେଡ୍ ଲାଇଫ୍ ବହୁତ ଭଲ ଅଛି। ଆପଣଙ୍କ ପ୍ରେମ ଆପଣଙ୍କ ଭିତରେ ଆଉ ଟିକେ ବଣ୍ଡିଙ୍ଗ ହେବ, ଆଉ ଯାହା ଆଶା କରିଥିଲେ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ବର୍ତ୍ତମାନ କଥା ହେବା ଆପଣଙ୍କର ଫ୍ୟାମିଲି ସପୋର୍ଟ। ଫ୍ୟାମିଲି ସପୋର୍ଟ ଏ ମାସରେ ଏତେ ଖାସ୍ ରହିବ ନାହିଁ। ଆପଣମାନେ ଟିକେ ଫ୍ୟାମିଲିଠାରୁ ଯେତିକି ସପୋର୍ଟ ଆଶା କରୁଛନ୍ତି ସେତିକି ସପୋର୍ଟ ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇ ଘର ଭିତରେ ଟିକେ କଳହ ସୃଷ୍ଟି ହୋଇପାରେ, ମନାନ୍ତର ବଢ଼ିଯାଇପାରେ। ନିଜ ନିଜ ଭିତରେ ଟିକେ ଆପଣ ଗୋଟେ ମତ ଦେବେ, ଘର ଲୋକଙ୍କର ମତ ଦେବେ, ଏଇ ମତ ଭିତରେ ଟିକେ ଡିଷ୍ଟର୍ବାନ୍ସ ହେଇପାରେ। ଆଉ ପିଲାମାନଙ୍କ ସ୍ୱାସ୍ଥ୍ୟ ଟିକେ ଖରାପ ହେଇପାରେ। ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସେମାନଙ୍କ ସହିତ ଆପଣମାନେ ନିଶ୍ଚିତ ଭଲ ରିଲେସନ୍ କ୍ରିଏଟ୍ କରନ୍ତୁ, ବହୁତ ଭଲ ରହିବ ଏବଂ ପରିବାର ସୁଖ ଶାନ୍ତି ଫେରିଆସିବ। ବର୍ତ୍ତମାନ କଥା ହେବା ଆପଣମାନଙ୍କର ମେନ୍ ଜିନିଷ, ଯେଉଁଟା ପାଇଁ ଆମେ ସମସ୍ତେ ପରିଶ୍ରମ କରୁଛୁ, ମୁଁ ଭିଡ଼ିଓ ବନାଉଛି ଆପଣଙ୍କ ପାଇଁ ସବୁ, ସେଇଟା ହେଉଛି ଆମର ମେନ୍ ଜବ୍, କ୍ୟାରିୟର, ପ୍ରଫେସନ୍, ଅନେକ ବିଜନେସ୍। ଭାଗ୍ୟ କେତେ ପରସେଣ୍ଟ ସାଥ ଦେବ? ଦେଖନ୍ତୁ, ଭାଗ୍ୟକୁ ନେଇ କଥା ମଷ୍ଟ କହିବି କି ଏ ମାସରେ ଭାଗ୍ୟ ଆପଣଙ୍କର ବହୁତ ଭଲ ସାଥ ଦେଉଛି। ଯଦି କିଛି ନୂଆ ବିଜନେସ୍ ଚାହୁଁଛନ୍ତି କରିବା ପାଇଁ, ଯଦି କିଛି ନୂଆ କ୍ରିଏଟିଭ୍ ଆଇଡ଼ିଆ ଆପଣ ମୁଣ୍ଡରେ ଥିଲା କି ଏ ଜିନିଷଟା ମୁଁ ବହୁତ ଦିନ ହେଲା ଭାବୁଛି କରିବି ବୋଲି, ତ କରିବାର ସମୟ ଆସିଛନ୍ତି। 17 ଅକ୍ଟୋବର ପୂର୍ବରୁ କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କୌଣସି ବଡ଼ ବିଜନେସ୍, କୌଣସି ବଡ଼ ଡିଲ୍ ଆପଣଙ୍କ ହାତ ଲାଗିପାରେ, ଆପଣ କରନ୍ତୁ ମଧ୍ୟ, ଆପଣଙ୍କ ପାଇଁ ବହୁତ ଭଲ ଅଛି। 17 ପରେ ଟିକେ ସ୍ଥିତି ବଦଳିଯିବ, ହଁ, କିନ୍ତୁ ଆପଣ କୌଣସି କାମ କରିବା ପୂର୍ବରୁ ଆପଣଙ୍କୁ ପ୍ରତିଦିନ ହନୁମାନ ଚାଳିଶାର ପଠନ କରିବା ନିହାତି ଆବଶ୍ୟକ। ଭାଗ୍ୟ ଆପଣଙ୍କୁ ଯଦି 90 ସାଥ ଦେଉଛି ତ 100% ସାଥ ଦେବ। ଏବଂ ଆପଣ ସେମିନାର ୱେବିନାର କରିପାରିବେ, କିଛି ଅସୁବିଧା ନାହିଁ, କୌଣସି କ୍ଷେତ୍ରରେ ଇନଭେଷ୍ଟ କରିପାରିବେ, ସେୟାର ମାର୍କେଟରେ ମଧ୍ୟ ପଇସା ଲଗାଇପାରିବେ। କିନ୍ତୁ ମୁଁ ଗୋଟେ କଥା କହିଛି, ସେଇଟା ହେଉଛି ରିସ୍କ ଜିନିଷ। ତ ଆପଣ କେତେ ସାର୍ ମାଷ୍ଟର, ଆପଣ ଯଦି ପ୍ରୋ, ତାହେଲେ ନିଶ୍ଚିତ ପଇସା ଲଗାନ୍ତୁ। 17 ଅକ୍ଟୋବର ଆପଣଙ୍କୁ ଭଲ ରେଜଲ୍ଟ ଆସିବାର ସମ୍ଭାବନା ଦେଖାଯାଉଛି। ବର୍ତ୍ତମାନ କଥା ହେବ କର୍ମକ୍ଷେତ୍ର, ଆପଣ ୱାର୍କ ପ୍ଲେସ୍। ୱାର୍କ ପ୍ଲେସ୍ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ସେମାନଙ୍କର ମନୋବଳ ବହୁତ ବଢ଼ିଯିବ, ସେମାନଙ୍କୁ ଗୋଟେ ଭଲ କିଛି ନୂଆ ଆଚିଭ୍ ମିଳିଯାଇପାରେ, ସେମାନଙ୍କର କିଛି ପଦୋନ୍ନତି ହେବାର ଚାନ୍ସ ଅଛି ଏବଂ ନିଜ ଭିତରେ ଗୋଟେ ନିଜ ଜୋସ୍ ଆସିଯିବ କାମ କରିବାର। ଆଉ ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି ସେମାନେ ମଧ୍ୟ ନିଜ କାମ ଭିତରେ ଗୋଟେ ଜୋସ୍ ଆସିବ, ସେମାନଙ୍କର ବସ୍ ସହିତ ତାରିଫ ମଧ୍ୟ କରିପାରନ୍ତି, ଆପଣଙ୍କର ପ୍ରେଜେଣ୍ଟେସନ୍ ବହୁତ ଭଲ ରହିବ, ନୂଆ କିଛି ଆଇଡ଼ିଆ ବସ୍କୁ ଦେଇପାରନ୍ତି ଏବଂ ଆପଣଙ୍କ ଭିତରେ ଗୋଟେ ଜୋସ୍ ଆସିବ। ପ୍ରତ୍ୟେକ ଲୋକ ଆପଣଙ୍କୁ ନିଶ୍ଚିନ୍ତ ତାରିଫ କରିବେ। ହଁ, କିଛି ଚୁଗଲାମି ଲୋକ ଆପଣଙ୍କ ପଛରେ ଚୁଗଲାମି କରିବେ, ଆପଣଙ୍କର ଭାବମୂର୍ତ୍ତିକି ଖରାପ କରିବା ଚେଷ୍ଟା କରିବେ ବସ୍ ସାମ୍ନାରେ କିମ୍ବା ଆପଣଙ୍କ ଉପର ଅଧିକାରୀ ସାମ୍ନାରେ। ତାକୁ ଟିକିଏ ବଞ୍ଚିକି ରହନ୍ତୁ। ସବୁଆଡ଼େ ଚୁଗଲାମି ଅଛନ୍ତି, ହଠାତ୍ କାହାକୁ ବିଶ୍ୱାସ ନ କରନ୍ତୁ। ୱାର୍କ ପ୍ଲେସ୍ ନିଜର ମନ କଥା କାହାକୁ ନ କହିଲେ ଆପଣମାନଙ୍କ ପାଇଁ ବହୁତ ଭଲ। ବର୍ତ୍ତମାନ କଥା ହେବା ଆପଣଙ୍କର ଯେଉଁମାନେ ବିଜନେସ୍ କରୁଛନ୍ତି, ବ୍ୟବସାୟୀ ଭାଇମାନେ କେମିତି ରହିବେ। ଦେଖନ୍ତୁ, ବ୍ୟବସାୟରେ ଆପଣମାନଙ୍କର ତ ଭଲ ଅଛି। 19 ଅକ୍ଟୋବର ପୂର୍ବରୁ ଆପଣଙ୍କୁ ଭଲ ଡିଲ୍ ହାତ ଲାଗିପାରେ, ଆପଣଙ୍କୁ ଗୋଟେ ନୂଆ କିଛି କାମ ମିଳିଯାଇପାରେ, ପ୍ରୋଜେକ୍ଟ ମିଳିଯାଇପାରେ ଆପଣଙ୍କୁ କିଛି। ଯେଉଁମାନେ କନଷ୍ଟ୍ରକ୍ସନ୍ କରୁଛନ୍ତି, ଯେଉଁମାନେ କନଷ୍ଟ୍ରକ୍ସନ୍ ବିଜନେସ୍ କରୁଛନ୍ତି, ବିଲ୍ଡର୍ସ ମାନେ ଅଛନ୍ତି, ରୋଡ଼ କଣ୍ଟ୍ରାକ୍ଟର ଅଛନ୍ତି, ଏମାନଙ୍କ ପାଇଁ ସମୟ ବହୁତ ଅନୁକୂଳ ଅଛି। ଆପଣ କୌଣସି ଡିଲ୍ କରୁଛନ୍ତି ତାହେଲେ ନିଶ୍ଚିତ ମଙ୍ଗଳଙ୍କ ଦ୍ୱାରା ଆପଣ ନିଶ୍ଚିତ ପ୍ରଭାବିତ ହେବେ। ତେଣୁ ମଙ୍ଗଳବାର ଦିନ ଆଇଁଷ ନ ଖାଇ ଯଦି ଡିଲ୍ ମଙ୍ଗଳବାର ଦିନ ହେଉଛି ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ରହିବ, ଆପଣଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ତ ଚେଷ୍ଟା କରନ୍ତୁ, ଯଦି କୌଣସି ଫର୍ମ ପକାଇବାର ଅଛି ତାହେଲେ ମଙ୍ଗଳବାର ପକାନ୍ତୁ। ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି, ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ, ସେମାନଙ୍କର ମଧ୍ୟ ଅର୍ଣ୍ଣିଂ ମଧ୍ୟବିତ୍ତ ରହିବ, ବହୁତ ଭଲ ନ ରହିଲେ ବି ମଧ୍ୟବିତ୍ତ ରହିବ। ବିଜନେସ୍ରେ ଆପଣଙ୍କର ଲସ୍ ହେବନି, ବରଂ ଡିଲ୍ ବଢ଼ିବ। ତେଣୁ ଗୋଟେ କଥା ସେଠି କହିବି କି ସବୁବେଳ ପାଇଁ ଆପଣଙ୍କ ମିଠା ବ୍ୟବହାର ହିଁ ଗ୍ରାହକଙ୍କୁ ଆକୃଷ୍ଟ କରେ, ଏଥିରେ କୌଣସି କଞ୍ଜୁସି କରନ୍ତୁ ନାହିଁ, ବ୍ୟବହାରରେ କୌଣସି କଞ୍ଜୁସି କରନ୍ତୁ ନାହିଁ। ବର୍ତ୍ତମାନ କଥା ହେବା ମୋର ଫୋନ୍ ନମ୍ବର, ତାପରେ ବି ଅଛି ପ୍ରତିକାର। ତା ପୂର୍ବରୁ କିଛି ମନ କଥା କହିବାକୁ ଚାହିଁବି ଦର୍ଶକ ବନ୍ଧୁ। ଏଠି ମୋର ଭାଇ ଭଉଣୀମାନଙ୍କୁ କହିବାକୁ ଚାହିଁବି, ବିଛା ରାଶିର ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ମନ କଥା କହୁଛି, ନୂଆ ଆଇଡ଼ିଆ ମୁଁ ଜେନେରେଟ୍ କରୁଛି। ତ କେମିତି ଲାଗୁଛି ଆଇଡ଼ିଆଟି ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ, କାରଣ ଆପଣମାନେ ହେଉଛନ୍ତି ମୋର ୟୁଟ୍ୟୁବ୍ ପରିବାର, ଆପଣ ମୋର ସୁଖ ଦୁଃଖର ସାଥୀ, ମୁଁ ଆପଣଙ୍କ ସୁଖ ଦୁଃଖର ସାଥୀ। ତ ମୁଁ ବର୍ତ୍ତମାନ ଚାହୁଁଛି କି କିଛି ଲୋକ ବ୍ୟକ୍ତି ଅଛନ୍ତି ଯେଉଁମାନେ ମୋତେ ଫୋନ୍ କରୁଛନ୍ତି, ଯେଉଁମାନେ ଝିଅ ହେଉ କି ପୁଅ ହେଉ ସେମାନଙ୍କର ବିବାହ ହେଇପାରୁନି। କିଛି ଭଉଣୀମାନେ ଅଛନ୍ତି, ଭାଇମାନେ ଅଛନ୍ତି, କ୍ଷମା ଚାହିଁବି, ଯେଉଁମାନଙ୍କର ଅକାଳ ସେମାନଙ୍କର ସ୍ତ୍ରୀ ହେଉ କି ସ୍ୱାମୀଙ୍କର ବିୟୋଗ ହେଇଯାଉଛି, ତ ସେ ତ ଭାଗ୍ୟତାର କଥା, ଭଗବାନଙ୍କ କଥା। ତ ସେମାନେ ମଧ୍ୟ ବହୁତ କମ୍ ବୟସରେ ସେମାନେ ବିଧବା ହେଇଯାଉଛନ୍ତି କିମ୍ବା ଏକା ରହିଲା, ପୁଅମାନେ ଏକା ରହୁଛନ୍ତି ଲାଇଫ୍ରେ।
ତ ଆମର କର୍ତ୍ତବ୍ୟ ହେଉଛି ଆମେ ସେମାନଙ୍କୁ ଗୋଟେ ଜୀବନ ନୂଆ ରାହ ଦେବା, ଆମେ ସେମାନଙ୍କୁ ଗୋଟେ ବଞ୍ଚିବାର ନୂଆ ରାହ ଦେଖେଇବା। ତ ଏଭଳି ଯଦି ପ୍ରସ୍ତାବ ଆପଣଙ୍କ ପାଖରେ ଅଛି, ତ ନିଶ୍ଚିନ୍ତ ମୋତେ ମୋ ଫୋନ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। କିମ୍ବା କାହାର ବିବାହ ବିଳମ୍ବ ହେଉଛି, ଆପଣ ସେମାନେ ମଧ୍ୟ ଜାତକ ଚେକ୍ କରିପାରିବେ। କାହିଁକି ବିବାହ ବିଳମ୍ବ ତା'ର ଆମେ ଆନାଲାଇଜ୍ କରିବା, ଜାତକ ଆନାଲାଇଜ୍ କରିବା। ବହୁତ ବିଶ୍ୱାସ କରନ୍ତି, ବିଶ୍ୱାସ ନ କଲେ ଆପଣଙ୍କ ଧର୍ମ, ଆପଣଙ୍କ ଆମର କର୍ମ। ତ ଏଥିମଧ୍ୟ ମୁଁ କହି ରଖୁଛି, ଯେଉଁମାନେ ବିବାହ ପ୍ରସ୍ତାବ ଖୋଜୁଛନ୍ତି, ତ ସେମାନେ ମଧ୍ୟ ମୋତେ କଣ୍ଟାକ୍ଟ, ମୋ ଫୋନ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। କିନ୍ତୁ କ'ଣ କ'ଣ ଆବଶ୍ୟକ ଏଥିପାଇଁ ପ୍ରଥମ କହିବି ତ ଏ ପଦକ୍ଷେପଟା କେମିତି ଲାଗୁଛି ଆପଣ ନିଶ୍ଚିତ କୁହନ୍ତୁ, କ'ଣ କ'ଣ ଆବଶ୍ୟକ। ଦେଖନ୍ତୁ, ପ୍ରଥମ ଦରକାର ଆପଣଙ୍କ ଆଧାର କାର୍ଡ଼, ତାପରେ ଆପଣଙ୍କର ବୟସର ପରିଚୟ ପତ୍ର, ତାପରେ ଆପଣଙ୍କର ଘରର ଆଡ୍ରେସ୍, ପିନ୍, ଏବଂ ଆପଣ କେତେ ଯୋଗ୍ୟ, ଆପଣ କେତେ ପାଠ ପଢ଼ିଛନ୍ତି, ସାଲାରୀ କେତେ ଅଛନ୍ତି, କେଉଁ ଏରିଆ, କେଉଁ ପ୍ଲେସ୍, ବାସ୍ତବିକ କଥାଟା କୁହନ୍ତୁ। କାହିଁକିନା ଗୋଟେ ସମ୍ପର୍କ ଗଢ଼ିବା ପୂର୍ବରୁ ମିଛ କହି ଗଢ଼ିଦେବେ, ପଛ ଜାଣିଲା ପରେ ସମ୍ପର୍କ ଭାଙ୍ଗିଛି, ପୁଣି ମୋତେ ଆପଣ ଗୁରୁଜୀ ଏମିତି ହେଲା ସେମିତି ହେଲା, ମୋ ଲାଇଫ୍ ଭାଙ୍ଗିଗଲା। ନାହିଁ, ସବୁବେଳେ ସମ୍ପର୍କ ସତରେ ଗଢ଼ନ୍ତୁ। ଯିଏ ଆପଣଙ୍କ ଉପଯୁକ୍ତ ଜୀବନସାଥୀ ସେ ଆପଣଙ୍କୁ ନିଶ୍ଚିନ୍ତ ମିଳିବ। ତ ଏମିତି କିଛି କଥା ଥିଲେ ଆପଣ ମୋତେ ପର୍ସନାଲି ମୋତେ ଫୋନ୍ କରି ଆପଣ କଣ୍ଟାକ୍ଟ କରିବେ। କୌଣସି ପ୍ରସ୍ତାବ ଯଦି ଆପଣଙ୍କ ପାଖରେ ଅଛି, ଏମିତି କିଛି ଖାସ୍ କରି ପ୍ରସ୍ତାବ ଅଛି, ତ ମୋତେ ଆପଣ କୁହନ୍ତୁ, କାରଣ ଜୀବନସାଥୀ ଦେବା ଆମର ଲକ୍ଷ୍ୟ। ଆପଣଙ୍କ ସହଯୋଗ କାମନା କରୁଛି। କଥାଟା କେତେ ଦୂର ଭଲ ଆପଣମାନେ ନିଶ୍ଚିତ କୁହନ୍ତୁ, କାରଣ ମୁଁ ଜାଣିନାହିଁ। ମୁଁ ଆପଣଙ୍କ ସେବା ପାଇଁ ଏ ଚେଷ୍ଟାଟି କରୁଛି, ପ୍ରୟାସଟି କରୁଛି। ହଁ, ଏହା ମଧ୍ୟ ପେଡ୍ ସର୍ଭିସ୍, ଆପଣ ମଧ୍ୟ ପାଇଁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏବଂ ବର୍ତ୍ତମାନ କହିବି, ଆପଣ ଯଦି ଜାତକ ଆନାଲାଇଜ୍ କରିବାକୁ ଚାହୁଁଛନ୍ତି, ବହୁତ ଲୋକ ବିଶ୍ୱାସ କରୁନାହାନ୍ତି, ଜାତକ ଆନାଲାଇଜ୍ କଲା ପରେ ସେମାନଙ୍କ ଜୀବନରେ ଉନ୍ନତି ଆସୁଛି। ଜାତକ ନ ଦେଖିଲେ, ଗ୍ରହମାନଙ୍କର ସ୍ଥିତି ନ ଦେଖିଲେ ଆମେ ପର୍ସନାଲି କିଛି କହିପାରିବୁନି। ଧନୁରାଶିରେ କ'ଣ ଅଛି, ମୋତେ ପ୍ରାୟ ଲୋକ ଭିଡ଼ିଓ ଦେଖିଲେ ପଚାରୁଛନ୍ତି କି ବିଛା ରାଶିରେ କ'ଣ ଅଛି। ଦେଖନ୍ତୁ, ଭିଡ଼ିଓ ଦେଖିଲା ପରେ ଯେତିକି କହିବା କଥା ମୁଁ କହିଦେଇଛି। ପର୍ସନାଲି କିଛି ଜାଣିବେ, ବ୍ୟକ୍ତିଗତ ଜାଣିଛନ୍ତି ଆପଣଙ୍କ ରାଶି ଲଗ୍ନରେ ନକ୍ଷତ୍ରରେ କ'ଣ ଅଛି, ତାହେଲେ ଆପଣଙ୍କୁ ଜାତକ ଦେଖିବାକୁ ପଡ଼ିବ, କି ଡେଟ୍ ଅଫ୍ ବାର୍ଥ କିମ୍ବା date of birth place, birth time ଆପଣ ଦେବାକୁ ପଡ଼ିବ ନା ଦେବାକୁ ପଡ଼ିବ, ତାହେଲେ ଆମେ ବାହାର କରି ଆପଣଙ୍କର ମଧ୍ୟ ଆପଣଙ୍କୁ ଆନାଲିସିସ୍ କରି କହିବୁ। ତାହେଲେ ଆପଣଙ୍କୁ ସଠିକ୍ ଜିନିଷ ଆପଣଙ୍କ ପାଇଁ କେଉଁଟା ପରଫେକ୍ଟ ଦେଇପାରିବୁ। ତା ସହିତ ତାବିଜ ମଧ୍ୟ ଦେବୁ ଆପଣମାନଙ୍କ ପାଇଁ, ଆମେ ବି ପ୍ରୋଭାଇଡ଼ କରୁ, ତାବିଜ କରୁଛୁ ଆପଣମାନଙ୍କ ପାଇଁ, ଗ୍ରହମାନଙ୍କ ଶାନ୍ତି ପାଇଁ। ସେଥିରେ ବହୁତ ପ୍ରକାର ତନ୍ତ୍ର ମନ୍ତ୍ର ଦ୍ୱାରା ଆପଣଙ୍କୁ ପୂଜା ପଠନ ଦ୍ୱାରା ଆପଣଙ୍କୁ ତାବିଜ ଦିଆହେଉଛି। ସେଥିରେ ବହୁତ ଜିନିଷ ମଧ୍ୟ କରାହେଉଛି। ଷ୍ଟୋନ୍ ବି ଆପଣମାନେ ମୋତେ ପଚାରିପାରିବେ କେଉଁ ଷ୍ଟୋନ୍ ଲଗାଇଲେ ଭଲ ହେବ, ଷ୍ଟୋନ୍ ମଧ୍ୟ ପ୍ରୋଭାଇଡ଼ କରିପାରିବୁ ଏବଂ ଆପଣଙ୍କୁ ସଜେସନ୍ ଦେଇପାରିବୁ। ତା ସହିତ ମୋଟିଭେସନ୍, ଜୀବନକୁ ନେଇ କିଛି ସମସ୍ୟା ଅଛନ୍ତି ତାହେଲେ ମୋତେ ନିଶ୍ଚିତ କଲ୍ କରନ୍ତୁ। ମୋତେ କଲ୍ ନ ଉଠାଇ ପାରୁଛି, ଆପଣ ମନେ କରନ୍ତୁ, ମୁଁ କଲ୍ ବ୍ୟାକ୍ ନିଶ୍ଚିତ କରିବି। ଜୀବନକୁ ନେଇ କୌଣସି ସମସ୍ୟା ଯାଉଛନ୍ତି ତାହେଲେ ନିଶ୍ଚିତ ଆପଣ ମୋତେ କଲ୍ କରିପାରିବେ। ଆପଣଙ୍କ ପାଇଁ ମୁଁ ସବୁବେଳେ ଚେଷ୍ଟିତ, ଆପଣଙ୍କୁ ନେଇ ନିଶ୍ଚିନ୍ତ ସମସ୍ୟାର ସମାଧାନ ପାଇଁ ଛୋଟିଆ ପ୍ରୟାସଟେ କରିପାରିବି। ଏବଂ ବର୍ତ୍ତମାନ କଥା ହେବା ମୋର ଫୋନ୍ ନମ୍ବର। ଫୋନ୍ ନମ୍ବର ଲେଖି ରଖନ୍ତୁ। ନମ୍ବର ହେଉଛି 700869, 7008692961। ଏଇ ନମ୍ବରକୁ ମୁଁ ସ୍କ୍ରିନ୍ରେ ମଧ୍ୟ ଲେଖିଦେବି, ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ଦିନ 11ଟାରୁ ସନ୍ଧ୍ୟା ଭିତରେ 7ଟା କଣ୍ଟାକ୍ଟ କଲେ ବହୁତ ଭଲ। ତାପରେ ଜାତକ କାର୍ଯ୍ୟ ରହୁଛି, ବହୁତ କାର୍ଯ୍ୟ ରହୁଛି, ତ ମୋତେ କରିବାକୁ ପଡ଼ୁଛି। ତା ସହିତ ବର୍ତ୍ତମାନ କହିବି କ'ଣ କଲେ ଏ ମାସଟି ଆପଣଙ୍କର ବହୁତ ଭଲ ଯିବ। ଦେଖନ୍ତୁ, ମଙ୍ଗଳବାର ଦିନ ଆଇଁଷ ନ ଖାଇବାକୁ ପ୍ରଥମ ଅନୁରୋଧ କରିବି। ମଙ୍ଗଳବାର ଦିନ ସବୁ ମଦ୍ୟପାନ କରନ୍ତୁ, ବରଂ ପିଆଜ ରସୁଣ ନ ଖାଆନ୍ତୁ, ବରଂ ଆପଣଙ୍କ ପାଇଁ ବହୁତ ଭଲ, କାରଣ ମଙ୍ଗଳବାର ଟିକେ କମଜୋର ଅଛି ମାସରେ, ବହୁତ ଭଲ। ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଆନ୍ତୁ, ଦର୍ଶନ କରନ୍ତୁ, ଭୋଗ ଲଗାନ୍ତୁ, ହନୁମାନଙ୍କୁ ତୈଳ ଆଉ ସିନ୍ଦୁର ନିଜେ ଲେପ କରିଦିଅନ୍ତୁ। ସେଠି ହନୁମାନ ଚାଳିଶା ପଢ଼ନ୍ତୁ, ପ୍ରତିଦିନ ଘରେ ହନୁମାନ ଚାଳିଶା ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଭୋକିଲା ଲୋକଙ୍କୁ କିଛି ଖାଦ୍ୟ ଅର୍ପଣ କରନ୍ତୁ। ମୁଁ ସବୁବେଳେ ସରଳ ଉପାୟ କହିଥାଏ, ଯେଉଁଥିରେ କି ଆପଣମାନେ କରିପାରିବେ ଏବଂ ସହଜରେ କରିପାରିବେ, ଆପଣଙ୍କ ଜୀବନ ନିଶ୍ଚିତ ଖୁସି ଆସିବ। କରିକି ଦେଖନ୍ତୁ, ଆପଣଙ୍କ ଜୀବନରେ ନିଶ୍ଚିତ ଖୁସି ଆସିବ। ବିଶ୍ୱାସରେ ଭଗବାନ, ବିଶ୍ୱାସରେ ଏ ଦୁନିଆ ଚାଲିଛି, ନିଶ୍ୱାସ ଆଉ ବିଶ୍ୱାସ। ଯଦି ବିଶ୍ୱାସ ନ କରି, ଶ୍ରଦ୍ଧା ନ କରିକି ଆପଣ କରିଦେବେ ଫୋପାଡ଼ିଲା ଭଳିଆ, ଆଜ୍ଞା ହେବ ନାହିଁ। ମୁଁ ଯାହା କହେ ପ୍ରାକ୍ଟିକାଲ କଥା କୁହେ ଆଉ ସିଧା କଥା କୁହେ, ତେଣୁ ହେବ ନାହିଁ। ଭକ୍ତି ଥିଲେ ଭଗବାନ ନିଶ୍ଚୟ ଦେଖାଦେବେ। ଆଜ୍ଞା, ଆପଣ ସମସ୍ତଙ୍କର ଭଲ ପାଇବା ନିଶ୍ଚୟ ମିଳୁ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କୁ ଭଲ ପାଇବା ଏମିତି ମିଳୁଥାଉ। ଗୁରୁଦେବଙ୍କ ଆଶୀର୍ବାଦ ଆପଣଙ୍କୁ ମିଳୁଥାଉ, ଚୈତନ୍ୟ ବାବାଙ୍କ ଆଶୀର୍ବାଦ ମିଳୁଥାଉ। ଜୟ ଚୈତନ୍ୟ ବାବା।